ଶ୍ରାବଣ ମାସର ଆଜି ହେଉଛି ତୃତୀୟ ସୋମବାର। ବିଭିନ୍ନ ସ୍ଥାନରୁ ଶିବ ଭକ୍ତ କାଉଡ଼ିଆ ଭାଇମାନେ ପାଣି ଭାର ନେଇ ଆସିଛନ୍ତି, ଢାଳିବେ ଶିବଙ୍କ ମଥାରେ, ଖୁସି ହେବେ ଭୋଳାଶଙ୍କର। ତେବେ ଆମ ସହ କିଛି ପାଣି ଭାର ଢାଳି ଆସିଥିବା କାଉଡ଼ିଆ ଭାଇମାନେ ଉପସ୍ଥିତ ଅଛନ୍ତି।
କାହାର ବୋଲେ କାହାର କେଉଁ ମାନସିକ ଥାଉଛି, ସେ ମାନସିକ ଅନୁସାରେ ପୂର୍ଣ୍ଣ କାହାର ହେଉଛି, କାହାର ହେଉନି, କିଏ କେଉଁ ସଂସ୍ଥାରେ ଯାଇଥାଉଛି ଆଉ।
ଭାଇଙ୍କ କହିବା ଅନୁସାରେ ବିଭିନ୍ନ କାଉଡ଼ିଆ ଭକ୍ତମାନେ ମାନସିକ ନେଇ ଆସିଥାନ୍ତି ଯେ ପ୍ରଭୁ ଭୋଳାଶଙ୍କର ତାଙ୍କର ମାନସିକ ପୂରଣ କରିବେ। ଆଉ ଜଣେ ଯୁବ ଭାଇ ବି ଆମ ସହ ଅଛନ୍ତି। ଭାଇ, କ'ଣ କହିବେ, କେତେ ଦୂର ଆପଣ ଚାଲି ଆସିଥିଲେ?
ଆଜ୍ଞା, ପାଖାପାଖି ଆମେ 45 କିଲୋମିଟର ଚାଲି ଆସିଛୁ। ଗଞ୍ଜାମରୁ ପାଣି ଟାକି ଋଷିକୁଲିଆରେ ପାଣି ଉଠେଇଥିଲୁ। ବାବା ଈଶାଣେଶ୍ୱର ପାଖକୁ ପାଖାପାଖି ଆସିଥିଲୁ। ମଝିରେ ବହୁତ କଷ୍ଟ ବି ପଡ଼ିଥିଲୁ ରାସ୍ତାରେ। ଭଲ ଲାଗିଲା ଆସିବାକୁ ଆମକୁ, କିଛି ଅସୁବିଧା ହେଇନି ଆମକୁ।
କାଲି କେତେ ସମୟରେ ପାଣି ଉଠେଇଥିଲେ?
କାଲି ସକାଳେ ପ୍ରାୟ ଆମେ 5ଟା ଅଧେରେ ପାଣି ଉଠେଇଥିଲୁ। ପହଞ୍ଚିଲାଠୁ ରାତି 10ଟା ବୋଧେ ହେଲାଣି, 10ଟା ଅଧେ 11ଟା ହେଲା ଏଇଠି ପହଞ୍ଚିବାକୁ। ବାବାଙ୍କ ପାଖକୁ ଆସିବାକୁ ତ ଖୁସି ଲାଗିଲା। ବାବା ଆମର ଦୁଃଖ ବୁଝିବେ ବୋଲି ଆମେ ଭାବୁଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ କୁମାର ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।